ପିଲା ବେଳୁ ଭିନ୍ନକ୍ଷମ ହେଲେ ଆଜି ମଧ୍ୟ ଜଣେ ସକ୍ଷମ ବ୍ୟକ୍ତି ହୋଇଛନ୍ତି। ସୁବାସ ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ହାର ମାନିନାହାନ୍ତି। ପରିବାର କହିଲେ ବାପା, ମା, ପୁଅ ଓ ଝିଅ ଓ ତାଙ୍କ ସହିତ ଦିବ୍ୟାଙ୍ଗଙ୍କ ପତ୍ନୀ। ଆଜକୁ ପ୍ରାୟ 15 ବର୍ଷ ହେବ ପ୍ରୀତିପୁର ମେଡିକାଲ ନିକଟରେ ବିନ୍ଦାସ ଫାଷ୍ଟଫୁଡ୍ ଆଣ୍ଡ ହୋଟେଲ ଦୋକାନ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ସୁବାସ ଭଳିକି ଭଳି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ସମସ୍ତଙ୍କର ପ୍ରିୟପାତ୍ର ପାଲଟିଛନ୍ତି।
ନା ଟିକେ କହିଲ।
ମୋ ନାଁ ନରେନ୍ଦ୍ର ପାତ୍ର।
ଆରେ, କ'ଣ ହେଇଥିଲା ଘଟଣା? 22 ଦିନ କ'ଣ ହେଇଥିଲା ସେ ଘଟଣା?
ହେଇଥିଲା କ'ଣ, ସେ 22 ଦିନର ହେଇଥିଲା। ଆଉ ଶୋଇଥିଲା ସେଜରେ, ସେଜ ନିଆଁ ଲାଗିଗଲା, ପୋଡ଼ିଗଲା। ତାକୁ ମେଡ଼ିକାଲ ଆଣିଲୁ। ତାପରେ ତାକୁ ଡ୍ରେସିଂ ଫ୍ରେସିଂ କରିବାରୁ ସେ ହାତଟା କେତେ ବାଟ ପୋଡ଼ିଥିଲା ଆମେ ଜାଣିପାରିଲୁନି। ତାପରେ ଆସ୍ତେ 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 ଡ୍ରେସିଂ କଲା ଭିତରେ ସେ ହାତ ଗୋଟେ ଗୋଟେ ପବ ତାର ଖସିଗଲା। ଖସିଗଲା ପରେ ବହୁତ ତା ମୁଣ୍ଡ ଫୁଣ୍ଡ ଏଇ ଯେଉଁ ଫାଟିଗଲା, ପୋଡ଼ି ଯାଇଥିଲା। ତାପରେ ସେ ଔଷଧପତ୍ର ଦେବାରୁ ସେ ମାସରେ ଖାଲି ମୁଣ୍ଡ ପୁରିଛି। ଆଉ ସେ ଗୋଟିଏ ହାତରେ ତାର ନିଜେ ଖାଉଛି, ନିଜେ ପିଉଛି, ସବୁ କରୁଛି, କାମଧନ୍ଦା ସବୁ ଏବେ କଲାଣି। ଆଉ ମୁଁ କଲିକତାରୁ ଆସିକି କେବିନ୍ କିଣିଲି, ସେ ମୋ ପାଖରେ ରହିଲା। ତାପରେ ନିଜେ ନିଜେ ସେ ତାର ସବୁ କରୁଛି। ସେ କଲା ଭିତରେ ମୁଁ ଆସିକି ରହିଲୁ, ତା ଭାଇ ବି ଆସିକି ସାହାଯ୍ୟ କଲା, ସମସ୍ତେ ଆମେ ସାହାଯ୍ୟ କରିବାରୁ ଏମିତି ଚାଲିଛି। ଆଉ ଦୁଃଖ ନାହିଁ। ସେ ହାତ ନଗେଇବା ପାଇଁ ଚେଷ୍ଟା କଲେ, ଏ କହିଲା ମୋର ହାତ ଦରକାର ନାହିଁ। ଆସିଥିଲେ ଓଲଟପୁରୁ, ହଁ, କହିଲା ମୋର ହାତ ଆଉ ଦରକାର ନାହିଁ, ମୋର ଗୋଟିଏ ହାତରେ ମୋର ଯେତିକି ହେବ ମୁଁ ସବୁ କିଛି କରିପାରୁଛି, ତାକୁ ନଗେଇଲେ ମୁଁ କିଛି କରିପାରିବିନି।
ସୁବାସ ଜନ୍ମ ହେବାର ମାତ୍ର 22 ଦିନ ପରେ ମଶାରୀ ଭିତରେ ଶୋଇଥିବା ଅବସ୍ଥାରେ ଲ୍ୟାମ୍ପରୁ ନିଆଁ ଲାଗି ତାଙ୍କର ବାମ ହାତ ଓ ମୁଣ୍ଡ ପୋଡ଼ିଯାଇଥିଲା। ସେତେବେଳେ ଉନ୍ନତ ଚିକିତ୍ସା କରାଯାଇନଥିବାରୁ ହାତଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ମୁଣ୍ଡରେ ଅଧା ଖପୁରି ନାହିଁ। ଗୋଟିଏ ହାତ ସାହାଯ୍ୟରେ ସମସ୍ତ ଦୈନନ୍ଦିନ କାର୍ଯ୍ୟ କରିବା ସହ ସଫଳ ବ୍ୟବସାୟୀ ହୋଇପାରିଛନ୍ତି ସେ।
ନା ଟିକେ କହିଲ।
ସୁଭାଷ ଚନ୍ଦ୍ର ପାତ୍ର।
କ'ଣ କିପରି ଭାବରେ ଚାଲିଛି? କେବେଠୁ ଦୋକାନ ଆରମ୍ଭ କଲଣି? କ'ଣ କେମିତି କହିଲ?
ଦୋକାନ ତ ମୁଁ 15 ବର୍ଷ ହେଲା ଦୋକାନ, 10-15 ବର୍ଷ ହେଲା କଲିଣି।
କିଭଳି ଦୋକାନ ଆରମ୍ଭ କରିଥିଲ?
ଦୋକାନ ଛୋଟିଆ କରିକି କରିଥିଲି, ମିଲ୍ ଫିଲ୍ ମିଲ୍ ଜଳଖିଆ ଏଇଭଳିଆ ବେପାର କରୁ କରୁ ଫାଷ୍ଟଫୁଡ଼୍ ଆସ୍ତେ ଆସ୍ତେ ତିଆରି କରୁ କରୁ ଚାଲିଲା। ବାପା ଭାଇ ସମସ୍ତେ ଆସିକି ମୋତେ ଟିକେ ସାହାଯ୍ୟ କଲେ, ଦୋକାନଟା ଟିକେ ଡେଭଲପ୍ ଚାଲିଛି ବର୍ତ୍ତମାନ। ସେଇଥିରୁ ଆମେ ଭରପୋଷ କରିକି ପରିବାର ପୋଷୁଛୁ। ମୁଁ ବିବାହିତା, ମୋର ପୁଅ ଝିଅଟେ, ଭାଇର ବି ପୁଅଟେ ଝିଅଟେ। ବାପା ମା' ସମସ୍ତେ ଏଇ ଦୋକାନ ପୋଷି ହେଉଛୁ। ଆଉ ମୁଁ ବି କେବେ ମୋ ହାତ ନାହିଁ ବୋଲି ମୁଁ କେବେ ଦୁଃଖ କରୁନି। ଆଉ ମୋର ଭଳିଆ ଯେଉଁମାନେ ଅଛନ୍ତି, ଯେଉଁ ଭାଇମାନେ, ସେମାନେ ବି ନ ଭାବନ୍ତୁ ମୁଁ ଖଣ୍ଡିଆ କି ହ୍ୟାଣ୍ଡିକ୍ୟାପ୍, ନିଜ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରନ୍ତୁ। କାହା ଦ୍ୱାରା ବି ହାତ ପକାଇବାକୁ ମୁଁ ଚାହେଁନି, ନିଜ ନିଜ ଗୋଡ଼ରେ ଛିଡ଼ା ହେଉଛି।
ଏ ବେପାର କେମିତି କ'ଣ କରିକି ଖୁସି ଲାଗୁଛି?
ବେପାର କରିକି ସଂସାର ପୋଷି ପାରୁଛି, ସେତିକି ଖୁସି ଲାଗୁଛି।
ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟ କାହା ପାଖରେ ହାତ ପତଉନାହାନ୍ତି, ବରଂ ଜଣେ ସ୍ୱାଭିମାନୀ ଭାବେ ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସରକାରୀ ସୁବିଧା କହିଲେ ଭିନ୍ନକ୍ଷମ ଭତ୍ତା ଛାଡ଼ିଲେ ଆଉ କିଛି ସୁବିଧା ପାଇପାରିନାହାନ୍ତି। ନିଜକୁ ଅକ୍ଷମ ମନେ ନକରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସୁବାସ।
ଭାଇ, ଟିକେ ନାଁ ଟିକେ କହିଲ।
ପ୍ରତାପ କୁମାର ପାତ୍ର।
କ'ଣ କହିବ, କିଭଳି ଭାବରେ ଚାଲିଛି? ଭାଇର କ'ଣ ହେଇଥିଲା?
ସେ ତ ପୋଡ଼ି ଯାଇଥିଲା। ଯାହା ହଉ ବାପା ତାକୁ କିନ୍ତୁ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ପଢ଼େଇକି ତାକୁ ଏଡ଼େ ଗୋଟେ କଲା, କିନ୍ତୁ ତା ମୁଣ୍ଡ ଖୋପରି ବି ନାହିଁ, ହାତ ବି ନାହିଁ। କିନ୍ତୁ ସେଇଥିରେ କିନ୍ତୁ ତାର ଗୋଟେ ହାତର ଏମିତି ଯାଦୁ ଅଛି, ସେ ସେଇଥିରେ ଏମିତି ବଢ଼ିଆ ରକମର କରିକି ଖାଇବାକୁ ଦେଇଦେଉଛି ଲୋକମାନଙ୍କୁ, କିନ୍ତୁ ତାଙ୍କୁ ଭଲ ଲାଗୁଛି। କିନ୍ତୁ ସେଥିପାଇଁ ଟିକେ ଦୋକାନ ଟିକେ ଭିଡ଼ ହେବା ଦୋଷରୁ ମୁଁ ବି ନିଜେ ଉପସ୍ଥିତ ରହୁଛି।
ଆପଣ କ'ଣ କରୁଥିଲେ?
ମୁଁ ଡ୍ରାଇଭିଂ କରୁଥିଲି। ଆଉ ବର୍ତ୍ତମାନ ଦୋକାନରେ ଭିଡ଼ ହେବା ଦୋଷରୁ ମୁଁ ନିଜେ ଆସିକି ତା କତିରେ ମୁଁ ସାହାଯ୍ୟ କରୁଛି।
ମୁଁ ସହଯୋଗ କରିପାରିବା?
ହଁ, ଏଥିରେ ଯାହା ରୋଜଗାର ହେଉଛି ଆମେ ସମସ୍ତେ ଆମେ ଚଳୁଛୁ।
ସରକାରଙ୍କ ପକ୍ଷରୁ ଏଭଳି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଆର୍ଥିକ ସହାୟତା ଓ ପ୍ରୋତ୍ସାହନ ଯଦି ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରନ୍ତେ।
ସେପଟେ ସୁବାସଙ୍କର ହାତ ତିଆରି ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ।
ନାଁ ଟିକେ କହିବ?
ଉପେନ୍ଦ୍ର ଧଳ।
କ'ଣ କହିବ ସୁଭାଷ ବାବୁ ଯେଉଁ ଫାଷ୍ଟଫୁଡ଼?
ସୁଭାଷ ବାବୁ ଏ ଗୋପବନ୍ଧୁ ନଗର ବିତନା ପ୍ରୀତିପୁର ଛକରେ ଦୀର୍ଘ ଦିନ ହେବ ଏକ ଫାଷ୍ଟଫୁଡ଼୍ ଦୋକାନ କରିଛନ୍ତି, ଯାହାର ନାଁ ବିନ୍ଦାସ ଫାଷ୍ଟଫୁଡ଼୍। ସୁଭାଷ ବାବୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ଗୋଟିଏ ହାତ ନଥାଇ ସେ ମଧ୍ୟ ବହୁ ଗ୍ରାହକ ତାଙ୍କ ପାଖରୁ ସ୍ୱାଦିଷ୍ଟ ଫାଷ୍ଟଫୁଡ଼୍ ଖାଆନ୍ତି। ସେ ନିଜର ପରିବାର ପ୍ରତିପୋଷଣ କରିବା ସହିତ ଆମ ଏ ଅଞ୍ଚଳରେ ତାଙ୍କର ବହୁତ ଖ୍ୟାତି ଅଛି ଏବଂ ସୁଭାଷ ବାବୁ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ, ଅନ୍ୟାନ୍ୟ ଭିନ୍ନକ୍ଷମ ପାଇଁ ମଧ୍ୟ ନିଜେ ଉଦାହରଣ ସୃଷ୍ଟି କରିଛନ୍ତି।
ସୁଭାଷଙ୍କର ଭଲ ବ୍ୟବସାୟ ଦେଖି ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ତାଙ୍କୁ ସହଯୋଗ କରନ୍ତି। ବିଞ୍ଝାରପୁରରୁ ସୁନେଲିକା ସାହୁଙ୍କ ସହ ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।